ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଆମେ ବାହାରି ଚାଲିଛୁ ଜଗତସିଂହପୁର ମା ଶାରଳାଙ୍କର ପୀଠକୁ। ମା ଶାରଳାଙ୍କର ଶକ୍ତିପୀଠ ଦର୍ଶନ ଲାଗି ଆମେ ସକାଳୁ ସକାଳୁ ଗାଧୋଇ ପାଧୋଇ ଆଜି ବାହାରି ପଡ଼ିଛୁ। ତ ସିଧା ଆମେ କଟକ ବାଇପାସ୍ ଦେଇ ବାହାରି ଯାଉଛୁ ଭୁବନେଶ୍ୱରରୁ। ଟ୍ରାଫିକ୍ ରାସ୍ତା ଭିତରେ ପଶୁନୁ, ଡିରେକ୍ଟ ଆମେ କଟକ ପଳେଇବୁ। ଦେନ୍ ସେଇଠୁ ଆମେ ଓମ୍ପି ଛକରୁ ଭାଙ୍ଗିକି ସିଧା ଜଗତସିଂହପୁର ଆଡ଼କୁ ମାଡ଼ିଯିବୁ। ସୋ ଏଇଟା ହେଉଛି ଦଶହରା ପରପରର ଜଷ୍ଟ ବ୍ଲଗ୍, କାରଣ ସେଇ ଟାଇମ୍ରେ ମୁଁ ଅପଲୋଡ଼ କରିପାରିନି। ତେଣୁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ସେ ଦିନର ଗୋଟିଏ ଛୋଟିଆ ବ୍ଲଗ୍। ବହୁତ ଦିନ ହେଲାଣି କଣ୍ଟିନ୍ୟୁ ବ୍ଲଗ୍ ଆସୁନି ବୋଲି ଆପଣମାନେ ମୋତେ ବହୁତ କମ୍ପ୍ଲେନ୍ କଲେ। ସେଥିପାଇଁ ଏବେ ଧୀରେ ଧୀରେ ମୁଁ ଟ୍ରାଏ କରୁଛି କି ସବୁ ଦିନ ଗୋଟେ ଗୋଟେ ନହେଲେ ବି ଗୋଟେ ଦିନ ଛାଡ଼ି ଗୋଟେ ଦିନ ନିଶ୍ଚିନ୍ତ ଗୋଟେ ଫୁଲ୍ ବ୍ଲଗ୍ ଅପଲୋଡ଼ କରିବି। ସୋ ଏଇଠୁ ଆମେ ଓମ୍ପି ଛକରୁ ସିଧା ୟୁଟର୍ନ ମାରିଦେଇଥିଲୁ ଜଗତସିଂହପୁର ରାସ୍ତା ଆଡ଼କୁ। ଆମେ ରାସ୍ତା ତ ଜାଣିନଥିଲୁ, ବଟ୍ ଗୁଗଲ୍ ମ୍ୟାପ୍ ଅଛି, ତେଣୁ ସିଧା ସେଇଥିରେ ଲଗେଇକି ଯାଉଥିଲୁ। ସମସ୍ତଙ୍କର ଫର୍ଷ୍ଟ ଟାଇମ୍ ଥିଲା ଏଇଟା ଜଗତସିଂହପୁର। ବାବା ଲାଷ୍ଟ ଥରେ ଯାଇଥିଲେ, ବଟ୍ ଦର୍ଶନ କରିନଥିଲେ ମା ଶାରଳାଙ୍କର। ଯେତେବେଳେ 1999 ମସିହା ମହାବାତ୍ୟା ହେଇଥିଲା, ଜଗତସିଂହପୁର ବହୁତ କ୍ଷୟକ୍ଷତି ହେଇଯାଇଥିଲା। ତେଣୁ ସେଇ ଟାଇମ୍ରେ ହିଁ ବାବାଙ୍କର ଭିଜିଟ୍ ଥିଲା ସେଇ ଏରିଆକୁ। ସେ ସେଠିକି ଯାଇଥିଲେ ଡ୍ୟୁଟିରେ। ବାକି ତା ପରଠୁ ଆଉ ସେ ଯାଇନାହାନ୍ତି କି ଆମେମାନେ ବି ଯାଇନୁ। ତେଣୁ ଏଇସବୁ ରାସ୍ତା ଆମ ପାଇଁକା ପୁରାପୁରି ଥିଲା ନୂଆ। ବହୁତ ସମୟ ହେଇଗଲାଣି, ବହୁତ ଜୋରରେ ଭୋକ ଲାଗୁଥିଲା ଆମମାନଙ୍କୁ। ତେଣୁ କଟକ ଆଡ଼େ ଆସିଛୁ ଯଦି କଟକ କି ଦହିବରା ତ ନିଶ୍ଚିନ୍ତ ଖାଇବା ଦରକାର। ତେଣୁ ଆଜିର ବ୍ରେକଫାଷ୍ଟରେ ଆମମାନଙ୍କର ଥିଲା କଟକ ଦହିବରା ଆଳୁଦମ, ଯେଉଁଟାକି କଟକଠୁ ଟିକେ ଦୂରରେ ଥିଲା। ସେଥିପାଇଁ ମେ ବି କଟକ ଭଳିଆ ଟେଷ୍ଟ ଆସିଲାନି, କିନ୍ତୁ ଚଳିବ। ଭୋକ ଲାଗୁଥିଲା ନା, ଭୋକ ବେଳେ ଆଉ ଟେଷ୍ଟର କିଛି ଫରକ ପଡ଼େନି, ଯାହା ମିଳେ ତାହା ଖାଇଦେଉ। ଦହିବରାର ସେମିତି କିଛି ଉପର ନିଚେ ତ ନାହିଁ, କାରଣ ଦହିବରା ଦହିବରା, ଦହିବରା ଗୋଟେ କ'ଣ ବାଛିବ? ତ ଇଏ ହେଉଛି ଦହିବରାର ପ୍ଲେଟ୍। ଦହିବରା ଖାଇସାରିଲା ପରେ ସେଉ ପିଆଜ ଟିକେ ପାଟିରେ ତ ନିଶ୍ଚିନ୍ତ ପଡ଼ିବ। ବିନା ସେଉ ପିଆଜରେ ଦହିବରା ପୁରାପୁରି ଇନକମ୍ପ୍ଲିଟ୍ ଲାଗେ ମୋତେ। ସୋ ଏଇଠି ଆସିଗଲା ଜୟପୁରର ଛକ। ଜୟପୁର ଛକଠାରୁ ଆଉ 3-4 କିଲୋମିଟର ପରେ ପରେ ରାଇଟ୍ ଟର୍ନ ନେଲେ ମା ଶାରଳାଙ୍କର ପୀଠକୁ ସିଧା ରାସ୍ତା ମିଳିଯିବ। ସୋ ଆମେ ତ ଗୁଗଲ୍ ମ୍ୟାପ୍କୁ ଦେଖି ଦେଖି ଗାଡ଼ି ଚଲାଉଥିଲୁ, ବାକି ମୋ ବାବାଙ୍କର ଗୁଗଲ୍ ମ୍ୟାପ୍ ଉପରେ ଭରସା ନାହିଁ। ସେଥିପାଇଁକା ସିଏ ରାସ୍ତାରେ ଗାଡ଼ି ଅଟକେଇକି ପଚାରୁଥିଲେ, ନାଇଁ, ପଚାରି ପଚାରି ଯିବା, ଯଦି କାଳେ ଭୁଲ ହେଇଯିବ। ଦେନ୍ ଆମେ ସିଧା ପାଇଯାଇଥିଲୁ ରାସ୍ତା। ମା ଶାରଳାଙ୍କର ରାସ୍ତା ବୋଲିକା ସେଠି ବାଟ ବି ଲେଖା ହେଇଯାଇଛି। ତେଣୁ ଆମେ ସେଇଥିରେ ହିଁ ସିଧା ସିଧା ଯାଇଥିଲୁ। ବାକି ବହୁତ ସରୁ ରାସ୍ତା ଥିଲା, ଗୋଟେ ଗାଡ଼ି ଗଲାବେଳେ ଆଉ ଗୋଟେ ଗାଡ଼ି ଆସିଲେ ଗାଡ଼ି ଜାମ୍ ହେଇଯାଉଥିଲା ପୁରା ରୋଡ଼। ତେଣୁ ଦେଖି ଚାହିଁକି ଯିବେ, ଯଦି ଯାଉଛନ୍ତି ଭଲ ଡ୍ରାଇଭର ସାଥିରେ ନେଇକି ଯିବେ।
ତ ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମା ଶାରଳାଙ୍କର ଶକ୍ତିପୀଠରେ। ପଛରେ ଶାରଳା ଦେବୀଙ୍କର ମନ୍ଦିର ଦେଖାଯାଉଛି। ଭାଇ ଆଉ ନନା ଯାଇଛନ୍ତି କାର୍ ପାର୍କ କରିକି ଆସିବା ପାଇଁ, ବାବା ଆଗରେ ମାଡ଼ିଗଲେଣି। ତ ଚାଲନ୍ତୁ, କ'ଣ ମାଆଙ୍କ ପାଇଁକା ଭୋଗ ରାଗ ଚୁନି ବୁନି ସବୁ କିଣିବା। ଯେହେତୁ ଏଇଟା ଗୋଟେ ଶକ୍ତିପୀଠ, ଏଇଟା ଆମର ଲିଷ୍ଟରେ ଥିଲା କି ଆମେ ନିଶ୍ଚିନ୍ତ ଏଇ ଜାଗାକୁ ବୁଲିବା ପାଇଁ କେବେ ନା କେବେ ଯିବା। ତ ଆଜି ସୁଯୋଗ ମିଳିଛି, ଛୁଟି ଅଛି, ତ ସବୁ ଛୁଟି ଚାଲିଛି ନା ବର୍ତ୍ତମାନ, ଦଶହରା ଟାଇମ୍ ଛୁଟି। ତେଣୁ ଚାଲ ମାଡ଼ି ଯିବା, ଟିକେ ବୁଲି ଆସିବା ଶକ୍ତିପୀଠ।
ମାଙ୍କର ଅତି ସୁନ୍ଦର ଛୋଟିଆ ମନ୍ଦିରଟିକୁ ଆମେ ଦୂରରୁ ପ୍ରଣାମ କରି ମନ୍ଦିର ଭିତରକୁ ବାହାରିଗଲୁ। ଆଉ ମନ୍ଦିର ଭିତରେ ପୁରାପୁରି ଅଲଗା ବଢ଼ିଆ ବ୍ୟବସ୍ଥା ରହିଛି, ଯେମିତିକି ପୁରା ପୂଜା ସାମଗ୍ରୀ ପାଇଁ ଗୋଟିଏ ସାଇଡ଼୍ ଆଉ ଭୋଗରାଗ ପାଇଁ ପୁରା ଅଲଗା ସାଇଡ଼୍ ଥିଲା। ଆମେ ପ୍ରଥମେ ଯାଇକି କିଛି ଭୋଗ କିଣିନେଲୁ। ସେମାନେ ପ୍ୟାକେଟ୍ ୱାଇଜ୍ ବିକ୍ରି କରୁଥିଲେ ସବୁ ଜିନିଷକୁ ମିଶେଇକି, ଆଉ ସେଠି ଅନ୍ୟ କୌଣସି ଭୋଗର ଅପସନ୍ ନଥିଲା। ତେଣୁ ଆମେ ଯାହା ସେମାନେ ଦେଲେ ପ୍ୟାକେଟ୍ରେ ସଜେଇକି, ଆମେ ସେଇଟାକୁ ନେଇକି ଆସିଲୁ। ତା ସହିତ ମାଆଙ୍କର ପାଖରେ ଚଢ଼େଇବା ପାଇଁ ଚୁନି, ଶଙ୍ଖା, ସିନ୍ଦୁର ମାମା ସବୁ ନେଇ ଆସିଲା। ଦେନ୍ ଆମର ଏଇଠି ଗୋଟେ ଅଛି ବ୍ୟବସ୍ଥା, ମାନେ ସେଇଠି ତୁମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବ ଯେ ତୁମର ଭାଇନାଙ୍କର ଦକ୍ଷିଣା ତୁମେ ସେଇଠି ଦେଇଦେବ। ସିଏ ତୁମକୁ ଜଣେ ଭାଇନାଙ୍କୁ ଦେବେ, ତୁମ ଗାଁ ଆଡ୍ରେସ୍ ବଗେରା ପଚାରିବେ। ସେଇ ଗାଁ, ସେଇ ଜିଲ୍ଲାର ଯେଉଁ ଭାଇନା ହେଇଥିବେ, ସେଇ ଭାଇନା ତୁମର ନେଇକି ପୂଜା କରିବେ। ଏମିତି ହେଉଛି ମା ଶାରଳାଙ୍କ ପୀଠର ବ୍ୟବସ୍ଥା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଜଣେ ଭାଇନା ଆସିଥିଲେ, ସିଏ ଆମ ପାଖରେ ପହଞ୍ଚିଲେ ଆଉ ସେ ଭାଇନା ଆମର ଭୋଗରାଗ ନେଇକି ମନ୍ଦିରରେ ଆମର ବହୁତ ସୁନ୍ଦର ଭାବରେ ପୂଜା କରେଇଦେଲେ। ଆମକୁ ବହୁତ ଶାନ୍ତି ମିଳିଲା ଯେ ଏତେ ବଢ଼ିଆ ସେ ଆମର ପୂଜା ହେଇଗଲା ଆଉ ବହୁତ ସୁନ୍ଦର ବ୍ୟବସ୍ଥା ବି ଥିଲା। ମାଆଙ୍କ ପାଖରେ ଘର ଲୋକ ସମସ୍ତଙ୍କର ଶୁଭ ମନାସି, ସାରା ବିଶ୍ୱର ଶୁଭ ମନାସି, ମୋ ୟୁଟ୍ୟୁବ୍ ଫ୍ୟାମିଲିର ଶୁଭ ମନାସି ଦୀପଟିଏ ମୁଁ ଛାଡ଼ିଥିଲି। ଆପଣମାନଙ୍କ ଭିତରୁ ଯେଉଁମାନେ ଜଗତସିଂହପୁରରୁ ବିଲଙ୍ଗ କରନ୍ତି ଆଉ ବର୍ତ୍ତମାନ ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଯାଆନ୍ତୁ। ଆଉ ଅନ୍ୟମାନେ ଯେଉଁ ବି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ନିଶ୍ଚିନ୍ତ ଜଣାନ୍ତୁ, ତାକି ମୁଁ ବି ଜାଣିପାରିବି। ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିକି ଯାଆନ୍ତୁ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ଆଗେ ପହଞ୍ଚିଯିବ। ଅତି ସୁନ୍ଦର ଭାବରେ ମାଆଙ୍କର ଦର୍ଶନ କରିଲୁ। ସେଇଠି ମନ୍ଦିର ଭିତରେ ମାଆଙ୍କ ପାଖରେ ବସିକି ମାଆଙ୍କୁ ପ୍ରାର୍ଥନା କରିଲୁ। କେତେ ସମୟ ମନ୍ଦିର ଭିତରେ ବିତେଇ ସାରିବା ପରେ ଆମେମାନେ ସମସ୍ତେ ବାହାରକୁ ଆସିଯାଇଥିଲୁ ଆଉ ଆମ ଭାଇନା ନେଇକି ମାଆଙ୍କ ପାଖରେ ପୂଜା କରିଦେଇଥିଲେ। ଆମ ସମସ୍ତଙ୍କୁ ସୁନ୍ଦର ଭାବରେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲେ, ଯେଉଁଟାକି ପୁରା ଅତି ସୁନ୍ଦର ଦେଖାଯାଉଥିଲା। ଆମେ ମାଆଙ୍କ ପୀଠରୁ ବୁଲିକି ଯାଉଛୁ ବୋଲି ଗୋଟେ ସିମ୍ବଲ ଏଇଟା, ବହୁତ ହି ଭଲ ଲାଗୁଥିଲା। ଏଇଠି ରହୁଛନ୍ତି ଆମ ଭାଇନା। ଇଏ ଆମକୁ ଆମର ଭୋଗରାଗ ସବୁ କରିକି ଆଣିକି ଦେଲେ ଆଉ ତାଙ୍କ ମୋବାଇଲ ନମ୍ବର ବି ଆମ ସହିତ ସେୟାର କଲେ, ତାକି ଆମେ ଯେବେ ବି ଯିବୁ ତାଙ୍କ କଣ୍ଟାକ୍ଟରେ ରହିବୁ ଆଉ ତାଙ୍କର ଠାରୁ ପୂଜା କରେଇକି ଆଣିବୁ। ମୁଁ ମନସ୍କାମନା ମୋର ପୂର୍ଣ୍ଣ କରିବା ପାଇଁ ମାଆଙ୍କ ପାଖରେ ସେଇଠି ବଟବୃକ୍ଷରେ ଯାଇକି ଡୋରି ବି ବାନ୍ଧିକି ଆସିଲି, କାରଣ ଭାଇନା କହିଲେ ଏଇଠି ଯିଏ ବି ମନସ୍କାମନା କରନ୍ତି ସବୁ ପୂର୍ଣ୍ଣ ହୁଏ। ଆଶା କରୁଛି ମୋର ବି ମନସ୍କାମନା ପୂର୍ଣ୍ଣ ହେବ। ଆପଣମାନଙ୍କର ଆଶୀର୍ବାଦ ଯଦି ମୋ ସହିତ ସବୁବେଳେ ଏମିତି ରହିବ, ତେବେ ସବୁକିଛି ଠିକ୍ ଭାବରେ ହେଇଯିବ।
ଫଟୋ ଉଠେଇବା ଏଇଠି ତ ଲେଖା ହେଇନି, ବଟ୍ ଆମେ ଫଟୋ ଉଠେଇନୁ, ଆରାମସେ ଦର୍ଶନ କରିକି ଆସିଲୁ। ବହୁତ ହି ଫାଙ୍କା ଫାଙ୍କା ଅଛି, ବହୁତ କମ୍ ଲୋକ ଆକ୍ଚୁଆଲି ଅଛନ୍ତି, ବେଶୀ ଲୋକ ନାହାନ୍ତି। ଆରାମସେ କରିକି ଆସିଲୁ।
ମା ଶାରଳାଙ୍କର ଦର୍ଶନ କରିସାରିବା ପରେ ଆମ ଗାଡ଼ି ବର୍ତ୍ତମାନ ବାହାରି ପଡ଼ିଛି ବାବା ଗୋରଖନାଥଙ୍କ ପାଖକୁ। ହଁ ସାଙ୍ଗମାନେ, ଜଗତସିଂହପୁର ଆଡ଼କୁ ଯଦି ଯାଉଛନ୍ତି, ତେବେ ଆଉ ଗୋଟିଏ ପୀଠ ଗୋରଖନାଥ ବାବାଙ୍କର ପୀଠ, ଯେଉଁଟାକି ବହୁତ ହି ଫେମସ୍। ସେଇ ଜାଗାର ମହତ୍ତ୍ୱ ମୁଁ ସେଇଠି ପହଞ୍ଚିବା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଶାରଳାଙ୍କ ପୀଠରୁ ପୁରାପୁରି ରିଟର୍ଣ୍ଣ କରିକି ଆମେ ପୁଣି ଆସିଥିଲୁ ସେଇ ଜୟପୁର ଛକକୁ ଆଉ ଜୟପୁର ଛକରୁ ଆମେ ସିଧା ଯାଇଥିଲୁ ବାବା ଗୋରଖନାଥଙ୍କ ପାଖକୁ। ପାଖାପାଖି 3 କିଲୋମିଟର ସେଇଠୁ ଆଉ ବହୁତ ସୁନ୍ଦର ଜାଗା, ବଢ଼ିଆ ପାର୍କିଂ ସ୍ପେସ୍ ବି ସେଇଠି ରହିଛି। ସବୁ ଲିଜ୍ରେ ନେଇଯାଇଛନ୍ତି ସେଇଠି ଗାଁ ଲୋକ, ସେମାନେ ପାର୍କିଂ କରାଉଛନ୍ତି ସେଇଠି ଗାଡ଼ିକୁ।
ଯେମିତିକି ଆପଣମାନେ ଦେଖିଲେ ଯେ ଆମେମାନେ ଆସି ଗୋରଖନାଥରେ ପହଞ୍ଚି ଯାଇଛୁ। ଯଦି ଆସୁଛନ୍ତି ମା ଶାରଳା, ତେବେ ସେଇଠୁ 3ରୁ 4 କିଲୋମିଟର ଦୂରରେ ଆପଣମାନେ ପାଇଯିବେ ବାବା ଗୋରଖନାଥଙ୍କର ମନ୍ଦିର। ଏଇଠି ଗୋରଖନାଥ ଟେମ୍ପଲ୍ ବହୁତ ହି ଫେମସ୍। ବହୁତ ଗାଡ଼ିମାନଙ୍କରେ ଆପଣ ଦେଖିଥିବେ ନା ଲେଖା ହେଇଥିବ ଜୟ ବାବା ଗୋରଖନାଥ। ଇଏ ହେଉଛନ୍ତି ସେଇ ଗୋରଖନାଥ ବାବା। ଆଉ ଏଇଠି ଦେଖନ୍ତୁ, ମୋ ପଛପଟେ କେତେ ଲୋକ ସବୁ ମାନସିକ କରିଛନ୍ତି। ବହୁତ ଶ୍ରଦ୍ଧାଳୁ ଆସନ୍ତି ଏଇଠିକି ମାନସିକ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ମାନସିକ କରନ୍ତୁ, ମାନସିକ ପୂରଣ କରିକି ଯାଆନ୍ତୁ।
ବାବା ଗୋରଖନାଥଙ୍କର ଅତି ସୁନ୍ଦର ଦର୍ଶନ କରିସାରିବା ପରେ ଆମେ ସେଇଠୁ ଜାଣିବାକୁ ପାଇଲୁ ଯେ ଏଇଠି ଭୋଜନର ବି ଆୟୋଜନ ଥାଏ। ମୋ ଭାଇର ଜଣେ ସାଙ୍ଗ ମଧ୍ୟ ଏଇଠୁ ବିଲଙ୍ଗ କରନ୍ତି, ତେଣୁ ସିଏ ଫୋନ୍ କରିକି ପଚାରିଥିଲା ତାଙ୍କୁ। ସିଏ ବି କହିଥିଲେ କି ଏଇଠି ଭୋଜନର ବ୍ୟବସ୍ଥା ଅଛି। ବଟ୍ ଆମେ ସେଠି ଯାଇକି ପଚାରିକି ବୁଝିବା ପରେ ଆମେ ଜାଣିପାରିଲୁ ଯେ ଆଜି ଭୋଜନ ଆଉ ହେଇପାରିବନି, ଯେତିକ ଟିକେଟ୍ ଥିଲା ସବୁ ସେଲ୍ ହେଇଯାଇଛି ଆଉ ଆମକୁ ଆଜି ଭଗବାନଙ୍କର ପ୍ରସାଦ ମିଳିପାରିବ ନାହିଁ। ତ ନିରାଶ ହେଇ ସେଠାରୁ ଆମେ ଫେରି ଆସିଲୁ।
ଏବେ ଆସିକି ସେମାନେ ନା
ଏଠି ବହୁତ ବର୍ଷ ଧରି ତପସ୍ୟା କରିଥିଲେ, କରିକି ଏଇଠି ସମାଧିସ୍ଥ ହେଇଥିଲେ।
ବାବା ଗୋରଖନାଥ ହେଉଛନ୍ତି ମହାଦେବଙ୍କର ଜଣେ ଭକ୍ତ। ସେ ଦୀର୍ଘ ବର୍ଷ ଧରି ଏଇଠି ତପସ୍ୟା କରିଥିଲେ ଏବଂ ଶେଷରେ ଏଇଠି ସମାଧିଗ୍ରସ୍ତ ଯେତିକ ଆପଣ ବରଗଛ ଦେଖୁଛନ୍ତି, ଏ ସବୁ ବରଗଛର ମୂଳ କେଉଁଟା, ମାନେ ଆରମ୍ଭ କେଉଁଟା, ଆପଣ ଜାଣିପାରିବେ ନାହିଁ। ସେ ସବୁ ବରଗଛ ପରସ୍ପର ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ଗୋଟେ ଚମତ୍କାର କଥା ଏଇଟା।
ଏହା ସୁବିଧା ଅଛି, ଲୋକମାନେ ସେଇଠି ବସିକି ଖାଉଛନ୍ତି, ଚୁଟି ପକା ହେଉଛି ମାନସିକ କରିକି। ବହୁତ କିଛି ବ୍ୟବସ୍ଥା ଅଛି, ବଟ୍ ଆମେ ସେସବୁ ବ୍ୟବସ୍ଥାର ସୁଯୋଗ ନେଇପାରିଲୁନି। ଆମେ ଟାଇମ୍ରେ ଆସିଛୁ, 12:30, ଗୋଟେ ବି ହେଇନି ଆକ୍ଚୁଆଲି, 12:30 ହେଇଛି, ବଟ୍ ଆଉ ଟିକେଟ୍ ନାହିଁ, ଅଲରେଡ଼ି ସବୁ ଖାଇବା ବୁକିଂ ହେଇଯାଇଛି। ତେଣୁ ପ୍ରସାଦ ବିନା ମାନେ ଏଠୁ ଯିବାକୁ ପଡ଼ୁଛି। ବଟ୍ ସେ ଯାହା ବି ହଉ, ବାବାଙ୍କର କୃପା ଥିଲା ବୋଲି ଆମେ ଆସିକି ଗୋଟେ ସୁନ୍ଦର ପୀଠ ଦର୍ଶନ କରିକି ଗଲୁ। ତ ଆପଣମାନେ ଯଦି ଆସୁଛନ୍ତି, ପ୍ରଥମେ ଯାଇକି ବୁକିଂ କରିଦିଅନ୍ତୁ ଖାଇବା ପାଇଁ, ଖାଇକି ଯିବେ। ପ୍ରସାଦ ମାତ୍ର 100 ଟଙ୍କାରେ ମିଳୁଛି।
ପୁରରୁ ବହୁତ ଗୁଡ଼ିଏ ବାଟ ଆସିସାରିବା ପରେ, ପାଖାପାଖି 10-15 କିଲୋମିଟର ପରେ ଆମକୁ ଗୋଟେ ଭଲ ଦେଖାଯାଉଥିବ, ମାନେ ବାହାର ଲୁକ୍ରୁ ବି ଲୋକମାନେ ଜଜ୍ କରନ୍ତି। ଏକ୍ଜାକ୍ଟଲି ଆମେ ସେମିତି ବାହାରୁ ଜଜ୍ କଲୁ ଯେ ଏଇ ରେଷ୍ଟୁରାଣ୍ଟଟା ଭଲ ହେଇଥିବ, ଶ୍ରୀ ଜଗନ୍ନାଥ ହୋଟେଲ। ଯାଉଛୁ, ଦେଖିବୁ କ'ଣ ସାଧା ଥାଳି ଥିବ ଯଦି ଖାଇବା। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏତେ ବାଟ ପର୍ଯ୍ୟନ୍ତ ଯଦି ଦେଖିଲେଣି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଶା କରୁଛି ଏ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ।
ତ ହୋଟେଲ ଭିତରକୁ ଏଣ୍ଟ୍ରି କରିବା ପରେ ଆମେମାନେ ଦେଖିଲୁ ଯେ ତାଙ୍କର ଦୁଇଟା ଅଛି ହଲ୍, ଗୋଟେ ହେଉଛି ଏସି ଆଉ ଗୋଟେ ହେଉଛି ନନ୍ ଏସି। ସୋ ଆମେ ଏସିରେ ହିଁ ବସିବା ପ୍ରିଫର୍ କଲୁ। ଦେନ୍ ଆସିଗଲା ଭେଜ୍ ଥାଳି, ଆଉ ଭେଜ୍ ଥାଳି ମାତ୍ର 100 ଟଙ୍କାରେ ପୁରାପୁରି ଫୁଲ୍ ଥିଲା ଖାଇବା, ମାନେ ଏତେ ପ୍ରକାରର ଆଇଟମ୍ ସବୁ ସେମାନେ ଦେଇଥିଲେ। ଯେମିତିକି ଆମେ ଡିମାଣ୍ଡ କରିଥିଲୁ କି ଆମକୁ ଉଷୁନା ଭାତ ଦରକାର, କାରଣ ଉଷୁନା ଭାତ ଛଡ଼ା ଅରୁଆ ଆମ ଦେହରେ ଯିବନି। ତେଣୁ ଉଷୁନା ଭାତ ଆଣିଥିଲୁ, ଡାଲି ଆଣିଥିଲୁ, ପୋଟଳ ଆଳୁ କଷା ଥିଲା ତାଙ୍କ ପ୍ଲେଟ୍ରେ, ତା ସହିତ ଚିପ୍ସ ଥିଲା, ଭଜା ଥିଲା, ଆଳୁ ଚୋଖା ଥିଲା, ଶାଗ ଭଜା ଥିଲା, କାକୁଡ଼ି ସାଲାଡ଼ ଥିଲା। ଆଉ ଆମେ ପନିର ଆଉ ମସରୁମ୍ ଗୋଟେ ଗୋଟେ ପ୍ଲେଟ୍ ବି ଅର୍ଡ଼ର କରିଦେଇଥିଲୁ। ଆଉ ମୋ ଭାଇ ତ ଏସବୁ ଜିନିଷ ଖାଇବନି, ତେଣୁ ତା ପାଇଁକା ଭେଜ୍ ବିରିୟାନୀ ଆଉ ପନିର ଥିଲା। ଆମେ ରାସ୍ତାରେ ଆସିଲା ବେଳେ ଆମେ ଦେଖିବାକୁ ପାଇଲୁ ଏଇ ସୁନ୍ଦର ବ୍ରିଜ୍ ଆଉ ଏଇ ସୁନ୍ଦର ନଦୀ। ଇଏ ହେଉଛି କାଠଯୋଡ଼ି ନଦୀ। ଆମେ ଏଇ ନଦୀର କୂଳେ କୂଳେ ହିଁ ଆସୁଥିଲୁ, ତେଣୁ ମୁଁ ଗାଡ଼ି ଏଇଠି ଅଟକେଇ ଦେଇକି ନଦୀ କୂଳ ଟିକେ ବୁଲିବା ପାଇଁ ଗଲି। ବାକି ସେ ନଦୀ କୂଳର କୌଣସି ଅବସ୍ଥା ଆଉ ନଥିଲା, ଲୋକମାନେ ଏତେ ଅପରିଷ୍କାର କରିକି ପକେଇଥିଲେ। ନଦୀଟି ଦେଖିବାକୁ ଦୂରକୁ ବହୁତ ସୁନ୍ଦର ଥିଲା, ବଟ୍ ପାଖକୁ ନଥିଲା। କଟକରୁ ଭୁବନେଶ୍ୱର ଆସୁଛୁ ମାନେ ତ ପାହାଳର ରସଗୋଲା ଟିକେ ଆଣିବା ତ ଜରୁରୀ। ତେଣୁ ଆମେ ଅଟକି ଯାଇଥିଲୁ ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର, କାରଣ ଲାଷ୍ଟ ଆମେ ଯେଉଁଠୁ ଆଣିଥିଲୁ ରସଗୋଲା ଏତେ ବେକାର ଥିଲା ତା'ର ଟେଷ୍ଟ। ତେଣୁ ଏଥର ତ ଆମେ ଫାଇନାଲ୍ କରିଥିଲୁ କି ପ୍ରଥମେ ଟେଷ୍ଟ କରିବା, ତାପରେ ଯେଉଁ କଥା। ତ ଆମେ ପହଞ୍ଚିଲା ବେଳକୁ ରସଗୋଲା ପୁରା ଗରମ ଗରମ ଥିଲା, ଆଉ ଗରମା ଗରମ ରସଗୋଲା ଟେଷ୍ଟ କରିବା ସହିତ ବହୁତ ଗୁଡ଼ିଏ ରସଗୋଲା ଘର ପାଇଁ ଆଣିଥିଲୁ, ତାକି ଆମେ ଦେଇପାରିବୁ ଅନ୍ୟମାନଙ୍କୁ। ଗରମ ଗରମ ରସଗୋଲା ପାହାଳର ସମସ୍ତଙ୍କୁ ପସନ୍ଦ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯାଆନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋତେ ଏମିତି ଭଲ ପାଉଥାନ୍ତୁ ଆଉ ମୋର ଭିଡ଼ିଓକୁ ଏମିତି ସେୟାର କରିଥାନ୍ତୁ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.